ଆମେ ଗୋଟେ କାଉନସିଲିଂ ଡେସ୍କଟେ ମେରି ସଖି କରିଛୁ। ଆକ୍ଚୁଆଲି ମାନେ ଓମେନ୍ ମାନଙ୍କ ପାଇଁ ବହୁତ ନିର୍ଯାତନା ହେଉଛି, ବହୁତ ସେମାନେ ଅସୁବିଧାରେ ଅଛନ୍ତି। ପିଲାମାନେ ଏଜୁକେସନ୍ ପାଉନାହାନ୍ତି, ଡ୍ରଗ୍ସ ଆଡ଼କୁ ପଳାଉଛନ୍ତି, ୟୁଥକୁ ବି ମିଳୁନି ଠିକ୍ ଭାବରେ ଇଏ। ତ ଆମେ ଗୋଟେ କାଉନସିଲିଂ ସେଣ୍ଟର ଖୋଲିଛୁ, ଯାହା ତରଫରୁ ଆମେ ଡୋମେଷ୍ଟିକ୍ ଭାଇଲେନ୍ସ ହଉ କି ପାଠପଢ଼ା ହଉ କି ସ୍କିଲ୍ ଡେଭଲପମେଣ୍ଟ ହଉ, ସବୁ ପ୍ରକାର ଆମେ ପ୍ରୋଭାଇଡ଼ କରୁଛୁ, ତାକି ପିଲାମାନେ ଆଉ ମହିଳାମାନେ ଉପକୃତ ହୁଅନ୍ତୁ ଆଉ ଟିକେ ତାଙ୍କର ବେନିଫିଟ୍ ହଉ, ଯେଉଁଟାକି ସେମାନଙ୍କୁ ମିଳିନି। ଆଉ ମେନ୍ଷ୍ଟ୍ରୁଏସନ୍ ହାଇଜିନ୍ ଉପରେ ବି କରୁଛୁ, କାହିଁକିନା ସେମାନଙ୍କୁ ମିଳିନି ଏବେ ଯାଏଁ ଯେଉଁ ଜିନିଷଟା ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ ୱାନ୍ ଇୟର୍ ଯାଏ ୱିଥ୍ ତାଙ୍କୁ ସାଙ୍ଗରେ ୱାର୍କସପ୍ କରିକିରି। ଆଉ ତାଙ୍କର ଯାହା ବି ଅସୁବିଧା ସୁବିଧା ଅଛି, ଏଇଠି ଆମର ହେଲ୍ପଲାଇନ୍ ନମ୍ବର ଅଛି, ଯେଉଁଥିରେ ସେମାନେ କଲ୍ କରିକି ଯେତେ ରାତି ହେଇଥାଉ, ଯାହା ହେଇଥାଉ, ଆମେ ତାଙ୍କୁ ସୁବିଧା ଆଉ ସବୁ ସୁଯୋଗ ଦେବୁ।
ଦେଖନ୍ତୁ, WCSW ଏବଂ ବ୍ରେନ୍ସ ଏଜୁକେସନ୍ ଟ୍ରଷ୍ଟ ଯେଉଁ ଆଜି ତାଙ୍କର ନୂଆ ଇନିସିଏଟିଭ୍ ଆରମ୍ଭ କରୁଛନ୍ତି ମେରି ସଖି, ମୁଁ କହିଥିଲି ଯେ ଏଇଟା ଗୋଟେ ବହୁତ ହି ରେଲେଭେଣ୍ଟ ଜିନିଷକୁ ନେଇକି ହେଲ୍ପଲାଇନ୍ଟି ଆରମ୍ଭ ହେଉଛି। ଆମେ ସଦା ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଉଛୁ, ଛୁଆମାନଙ୍କ ବିଷୟରେ କଥା ହେଲେ ତାଙ୍କୁ କେମିତି ଏଜୁକେସନ୍, ତାଙ୍କ ରାଇଟ୍ସ ବିଷୟରେ କଥା ହେଉଛୁ, କିନ୍ତୁ ତାକୁ କେମିତି ଫେଲିସିଟେଟ୍ କରାହେବ, କେମିତି ସେଇ ଜିନିଷର ଲୋକ ଆୱେର୍ କେମିତି ହେବେ, ତାଙ୍କୁ ଏଜୁକେଟ୍ କେମିତି କରାହେବ? ବିନା ଏମ୍ପାୱାରମେଣ୍ଟରେ, ବିନା ଏଜୁକେସନ୍ରେ ଆପଣ କେବେ ଏମ୍ପାୱାରମେଣ୍ଟ କରିପାରିବେନି। ତା ବିଷୟରେ ନେଇକି ଗୋଟେ ବହୁତ ବଢ଼ିଆ ମେସେଜିଂ ଆଜି ହେଇଛି ଏବଂ ବହୁତ ବଢ଼ିଆ ଲାଗିଲା ଆଜି ସବୁ ଅତିଥିମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ଶୁଣିକି। ଏବଂ ମୁଁ ଆଶା କରୁଛି ଯେ ଏଇ ଯେଉଁ କାଉନସିଲିଂ ସେଣ୍ଟରଟା ଆସିଲା, ସେଇଟାରେ ଲୋକ ତାକୁ ସିଓରଲି ବହୁତ ଫାଇଦା ହେବ। ଆଉ ଯେଉଁ ଯେଉଁ କାଉନସିଲର ମାନେ ଆସୁଛନ୍ତି, ଯେଉଁମାନେ କି ଗାଇଡ଼ କରିବେ, ମେଣ୍ଟର କରିବେ ଭିକ୍ଟିମ୍ସ ମାନଙ୍କୁ ହୁଅନ୍ତୁ କିମ୍ବା ଯେଉଁମାନଙ୍କୁ ଦରକାର ପଡ଼ୁଛି ତାଙ୍କୁ, ସେମାନଙ୍କୁ ଯେଉଁ ଆଡିକ୍ୱେଟ୍ ହେଲ୍ପ ଦରକାର ସେଇଟା ମିଳିବ। ଏବଂ ସରକାର ମଧ୍ୟ ଦେଖିବେ ଯେ ଏଇଟା ଗୋଟେ ବହୁତ ବଢ଼ିଆ କେସ୍ ଷ୍ଟଡି, ଯେଉଁଟାକି ସେମାନେ ହାୟର ଲେଭେଲରେ, ବ୍ଲକରେ ହଉ, ଡିଷ୍ଟ୍ରିକ୍ଟରେ ହଉ, ସବୁଥିରେ ଇମ୍ପ୍ଲିମେଣ୍ଟ କରିପାରିବେ।
ଆଜ୍ଞା, ଆଚ୍ଛା, ମୁଁ ହେଉଛି ଡାଇରେକ୍ଟର ବ୍ରେନ୍ସ ଏଜୁକେସନ୍। ଆମେ ବ୍ରେନ୍ସ ଏଜୁକେସନ୍ ଆଉ MCSW ଆମେ ମିଳିତ ସହଯୋଗରେ ଆମେ ଗୋଟେ ସଖୀ ସେଣ୍ଟର ଖୋଲିଛେ, ଯେଉଁଠି ଆମେ କାଉନସିଲିଂ କରିବା ଯେଉଁ ଯେଉଁ ପିଲାମାନେ ଆମେ ପାଠ ଛାଡ଼ି ଦେଉଛନ୍ତି ଅଧାରେ। ବର୍ତ୍ତମାନ ତ ଏଇ ଯେଉଁ କରୋନା ଇଏରେ ବର୍ତ୍ତମାନ ଶୁଣାଯାଉଛି 8 ଲକ୍ଷ ପିଲା ମାନେ ପାଠ ଛାଡ଼ି ଦେଇଛନ୍ତି। ଆମେ ସେମାନଙ୍କୁ କାଉନସିଲିଂ କରିବା, ପୁଣି ଆମେ ସେମାନଙ୍କୁ ସ୍କୁଲରେ ଆଉଥରେ ଯୋଗେଇ କରିବା, ଆଡ଼ମିସନ୍ କରାଇବା। ଯେଉଁ ପିଲାମାନେ ଆଉ ପାଠ ପଢ଼ୁନାହାନ୍ତି କି ନହେଲେ ନେଗେଟିଭ୍ ଚିନ୍ତାଧାରାରେ ରହୁଛନ୍ତି, ସେ ପାଠକୁ ଦୂରେଇ ଯାଉଛନ୍ତି, ସେ ଉପରେ ଆମେ କରିବା। ଆମେ ମେନ୍ ଫୋକସ୍ ରହୁଛି ସେ ଛୋଟ ଛୁଆ ଆଉ ଓମେନ୍ ମାନଙ୍କର ଇଏ ପାଇଁ ଆମେ ଏଇ ଜିନିଷଟା କରିଛେ।